ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ମାର୍କେଟ ହାଲଚାଲରେ ଦେଖିବା ମାର୍କେଟ ଆଜି କ'ଣ ପରଫର୍ମ କରିଥିଲା, ଯେଉଁ ଲେବୁଲ୍ ଆମେ ଦେଇଥିଲେ ସେ ଲେବୁଲ୍କୁ ମାର୍କେଟ ରେସ୍ପେକ୍ଟ କରିଛି ନା ନାହିଁ, ଏସବୁ ଜିନିଷ ଆମେ ଏଇ ଭିଡ଼ିଓରେ କଭର କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି FII DII କ'ଣ କରିଛନ୍ତି ଆଉ ମାର୍କେଟ ଖସିବାର ମେନ୍ କାରଣ କ'ଣ ଥିଲା। ଆଜି ମାର୍କେଟ ଲାଷ୍ଟ ଆୱାରରେ ବହୁତ ଭଲ ଫଲ୍ ଦେଇଥିଲା। I Hope କି ଆପଣମାନେ ସେ ଫଲ୍ଟିକୁ କ୍ୟାପଚର୍ କରିଥିବେ। ମାର୍କେଟରେ ଏତେ ସମୟ ମୁଁ ଟ୍ରେଡ୍ କରିପାରେନି, ତ ସେ ଫଲ୍ଟିକୁ ଆମେ କ୍ୟାପଚର୍ କରିପାରୁନଥିଲୁ। ଆପଣମାନେ ନିହାତି ସେ ଫଲ୍ଟିକୁ କ୍ୟାପଚର୍ କରିଛନ୍ତି। ଯଦି କରିଛନ୍ତି ତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ କି ହଁ ସାର୍, ଆମେ ସେ ଫଲ୍ଟିକୁ କ୍ୟାପଚର୍ କରିଥିଲୁ। ଯଦି ଆପଣ ଦେଖିବେ, FII ମାନେ ସେଲିଂ କରିଛନ୍ତି ଆଜି 3100 କୋଟି ଟଙ୍କା ପାଖାପାଖିର, 31 3073 କୋଟି ଟଙ୍କାର ସେଲିଂ କରିଛନ୍ତି। ତା ବିହାଫରେ ଆପଣଙ୍କର DII ଆପଣଙ୍କର ବାଇଙ୍ଗ କରିଛନ୍ତି, 500 କୋଟି ଟଙ୍କାର ବାଇଙ୍ଗ ହେଇଛି। ଆଜିର ଟପ୍ ଗେନର ଷ୍ଟକ୍ ଯଦି ଆପଣ ଦେଖିବେ, HCL take, power grid, Titan, Reliance, UltraTech, ଏସବୁ ଆପଣଙ୍କର ହେଇଗଲେ top gainer stock। Top loser ଷ୍ଟକ୍ରେ IndusInd bank, NTPC, Divi's lab, SBI life, UPL, ଏସବୁ ହେଇଗଲେ ଆପଣଙ୍କର କ'ଣ ନା ଟପ୍ ଲୁଜର ଷ୍ଟକ୍। ଯଦି ଆପଣ ଦେଖିବେ, ଆଉଟ୍ ପରଫର୍ମ ଷ୍ଟକ୍ରେ ମହିନ୍ଦ୍ରା and Mahindra, Titan, take Mahindra, SBI life, L&T, LTIM ଆଉ Britannia, Asian pant, Nestle India, Kotak bank, Bajaj auto, ଏମାନେ ହେଇଗଲେ ଅଣ୍ଡର ପରଫର୍ମ ଷ୍ଟକ୍। ତାପରେ ଆପଣ ଯଦି ଦେଖିବେ, ଭଲ୍ୟୁମ୍ ସହିତ କେଉଁ ଷ୍ଟକ୍ ଗୁଡ଼ିକ ବାଇଙ୍ଗ ହେଇଛନ୍ତି, ଭଲ୍ୟୁମ୍ ସହିତ ଷ୍ଟକ୍ ବାଇଙ୍ଗ ହେଇଛନ୍ତି HCL, Titan, Apollo hospital, Reliance, power grid, ଏସବୁ ଆପଣଙ୍କର ହେଇଗଲେ କ'ଣ ନା ଭଲ୍ୟୁମ୍ ସହିତ ଆପଣଙ୍କର ବାଇଙ୍ଗ ହେଇଛି। FII DII data ଦେଖିଲେ ଯଦି ଆପଣ ଦେଖିବେ, ଆପଣ ଯଦି ନୋଟିସ୍ କରିବେ, ଆପଣଙ୍କର ପୁଟ୍ କଲ୍ ରେସିଓ ବ୍ୟାଙ୍କ ନିଫ୍ଟିର ଯଦି ଆପଣ ଦେଖିବେ, ନିଫ୍ଟିର ଦେଖିବେ, ନିଫ୍ଟିର ଆପଣଙ୍କର ପୁଟ୍ କଲ୍ ରେସିଓ ହେଇଗଲା ଆପଣଙ୍କର 0.818। ବ୍ୟାଙ୍କ ନିଫ୍ଟିର ପୁଟ୍ କଲ୍ ରେସିଓ ଆପଣଙ୍କର ହେଇଗଲା 0.826। ଫିନ୍ ନିଫ୍ଟିକୁ ଟିକେ ହୁସିଆର ହେଇକି ଟ୍ରେଡ୍ କରିବେ। ଫିନ୍ ନିଫ୍ଟିରେ ଆପଣଙ୍କର ପୁଟ୍ କଲ୍ ରେସିଓ 0.5 ପାଖାପାଖି ଆସିଯାଇଛି। ତ 0.5ର ମାନେ ହେଇଗଲା ଆପଣଙ୍କର ମାର୍କେଟ କେତେବେଳେ ବି ଟର୍ନ ଆରାଉଣ୍ଡ ହେଇପାରେ। ଫିନ୍ ନିଫ୍ଟିର ପୁଟ୍ କଲ୍ ରେସିଓ ଆପଣଙ୍କ ପାଇଁ ହେଇଗଲା 0.5%। 0.5%ରେ ଆପଣ ଜାଣିଛନ୍ତି ମାର୍କେଟ ଟର୍ନ ଆରାଉଣ୍ଡ ହେଇପାରେ। ତ ତା ଚାର୍ଟ ବି ଆମେ ଆନାଲିସିସ୍ କରିବା। ଆଉ ଏଇ ଜାଗାରେ ଆପଣ ଯଦି ଦେଖିବେ, 2000ର କଲ୍ ଅପସନ୍ରେ ଆପଣଙ୍କର ହାଇଏଷ୍ଟ କଲ୍ ରାଇଟିଂ ହେଇଛି। ତାପରେ 19,900ରେ, 19,800ରେ। ତ ମାର୍କେଟରେ କଲ୍ ରାଇଟିଂ ଏଭ୍ରି 100 ପଏଣ୍ଟର ଡିଫରେନ୍ସରେ କଲ୍ ରାଇଟିଂ ହେଇଛି। ତ ଏଇ ଜାଗାରେ ଆପଣ ଯେତେବେଳେ ବି ଟ୍ରେଡ୍ ନେବେ, ଟିକେ ହୁସିଆରର ସହ ଟ୍ରେଡ୍ ନେବେ। ମିଡ୍ କ୍ୟାପ୍ର ଯଦି ଆପଣ ଦେଖିବେ, ପୁଟ୍ କଲ୍ ରେସିଓ ବୁଲିସ୍ ଅଛି ମିଡ୍ କ୍ୟାପ୍ ନିଫ୍ଟି, କାହିଁକିନା ଆପଣ ମାର୍କେଟରେ ଯେତେବେଳେ ଆପଣଙ୍କର ବଡ଼ ବଡ଼ ଷ୍ଟକ୍ ଅଣ୍ଡର ପରଫର୍ମ କରନ୍ତି, ତ ମିଡ୍ କ୍ୟାପ୍ରେ ମ୍ୟାକ୍ସିମମ୍ ଲୋକ ଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି ମିଡ୍ କ୍ୟାପ୍ ଷ୍ଟକ୍ ଗୁଡ଼ିକରେ। ତ ମିଡ୍ କ୍ୟାପ୍ ଷ୍ଟକ୍ କାହାକୁ କୁହାଯାଏ, ଆପଣ ଯଦି ଜାଣିନାହାନ୍ତି କମେଣ୍ଟ କରନ୍ତୁ କି ସାର୍, ମିଡ୍ କ୍ୟାପ୍ ଷ୍ଟକ୍ କେଉଁ ଗୁଡ଼ିକ, ମୁଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। ଅପସନ୍ ଚେନ୍ ଆନାଲିସିସ୍ କରିବା। ଅପସନ୍ ଚେନ୍ ଆନାଲିସିସ୍ ନିଫ୍ଟିରେ ଯଦି ଆପଣ ଦେଖିବେ, ଅପସନ୍ ଚେନ୍ରେ ଆପଣଙ୍କର 19,500 ଲେବୁଲକୁ ମାର୍କେଟ ଆଜି ବହୁତ ଟାଇମ୍ ଚେଷ୍ଟା କରିଥିଲା ତାକୁ କାଟିବା ପାଇଁ, ମାର୍କେଟ କାଟି ପାରୁନଥିଲା। ଆଉ 19,000 ଲେବୁଲରେ ଆପଣଙ୍କର କଲ୍ ରାଇଟିଂ ବି ବଢ଼ି ବଢ଼ି ଚାଲିଛି। ଆଉ ଯଦି ଆପଣ ଦେଖିବେ, ନୋଟିସ୍ କରିବେ, 19,600 ଲେବୁଲରେ ବି ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛନ୍ତି। ତ ମାର୍କେଟ ଏଇ ଯେଉଁ ଆପଣଙ୍କର ନେକ୍ସଟ ମନ୍ଥ ଯେଉଁ ଆସୁଛି ଆପଣଙ୍କର, ତ ନେକ୍ସଟ ମନ୍ଥରେ ମେ ବି ମାର୍କେଟ ଆପଣଙ୍କର କ'ଣ ରହିପାରେ ନା ବିୟରିସ୍ ରହିପାରେ, କାହିଁକିନା ଆପଣଙ୍କର କଲ୍ ରାଇଟିଂ ବହୁତ ଏଗ୍ରେସିଭ୍ ହେଇଛି। ତାପରେ ଯଦି ଆପଣ ନୋଟିସ୍ କରିବେ, ଆପଣଙ୍କର ଫିନ୍ ନିଫ୍ଟିର ଚାର୍ଟକୁ ଆପଣ ଆନାଲିସିସ୍ କରିବେ, ଫିନ୍ ନିଫ୍ଟିର ଚାର୍ଟରେ ମାର୍କେଟ ଆଜି କ'ଣ ହେଇଥିଲା? ମାର୍କେଟ ଓପନିଂ ସହିତ ବିୟରିସ୍ ସେଣ୍ଟିମେଣ୍ଟ ଆଉ ବହୁତ ଟାଇମ୍ ଝେଲେଇଥିଲା ମାର୍କେଟ, ବହୁତ ଟାଇମ୍ ମାର୍କେଟ ଝେଲେଇଥିଲା। ଏଇ ଜାଗାରେ ମାର୍କେଟ ଲାଷ୍ଟ ଟାଇମ୍ରେ ମାର୍କେଟ ପାଖାପାଖି ଆପଣ ଯଦି ଦେଖିବେ, 100 ପଏଣ୍ଟର ମୁଭମେଣ୍ଟ ମାର୍କେଟରେ ଆସିଥିଲା। ତ ଏଇ ଯେଉଁ ମୋମେଣ୍ଟମଟାକୁ ମେ ବି ବହୁତ ଲୋକ କ୍ୟାପଚର୍ କରିନଥିବେ, କାହିଁକିନା ବହୁତ ଲୋକ ଲାଷ୍ଟ ଆୱାର ପର୍ଯ୍ୟନ୍ତ ୱେଟ୍ କରିପାରନ୍ତିନି। ତ ଯଦି ଆପଣ କରିଛନ୍ତି ତ କମେଣ୍ଟ ସେକ୍ସନରେ ବତାନ୍ତୁ। ମୁଁ ଆପଣଙ୍କ ପାଇଁ କାଲିର ଭିଡ଼ିଓରେ ଆଣି ଆସିବି କି ନେକ୍ସଟ ୱିକ୍ରେ ଆପଣଙ୍କର ପ୍ଲାନ୍ କ'ଣ ରହିବାର ଅଛି। ଯଦି ଆପଣ ଚାହୁଁଛନ୍ତି ସେ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଆବଶ୍ୟକ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣ କମେଣ୍ଟ କରିବେ କି ହଁ ସାର୍, ସେ ଭିଡ଼ିଓ ବି ଆମକୁ ଦରକାର। ଏଇ ଜାଗାରେ ନୋଟିସ୍ କରନ୍ତୁ, ମୁଁ ଆପଣଙ୍କୁ ଲେବୁଲ୍ ବି ପ୍ରୋଭାଇଡ଼ କରିଥିଲି। 19,400 ଲେବୁଲ୍ଟି ଆମ ପାଇଁ କ'ଣ ହେଇଯିବ ଆଜ୍ଞା? 19,400 ଲେବୁଲ୍ରେ ବହୁତ ସାରା ପୁଟ୍ ରାଇଟିଂ ହେଇଛି। ଯଦି ମାର୍କେଟକୁ ଡାଉନଫଲ୍ କରିବାର ଅଛି, ଦେନ୍ 19,400 ଲେବୁଲ୍କୁ ବ୍ରେକ୍ କଲେ ମାର୍କେଟ ଡାଉନଫଲ୍ ଦେଇପାରେ। ତ ୟା ଉପରେ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା, ଯେଉଁ ସେପାରେଟ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି କି ଆପଣ କିପରି ଟ୍ରେଡ଼୍ କରିବେ, ନେକ୍ସଟ ଆପଣଙ୍କର ଯେଉଁ ୱିକ୍ ଆସୁଛି, ସେ ୱିକ୍ରେ ଆପଣଙ୍କର ଟ୍ରେଡ଼୍ କେମିତି ରହିବା ଉଚିତ, ଟ୍ରେଡ଼୍ ପ୍ଲାନ୍ କ'ଣ ରହିବାର ଅଛି, ସେସବୁ ଜିନିଷ ମୁଁ ଆପଣଙ୍କୁ ନେକ୍ସଟ ୱିକ୍ର ଯେଉଁ ଆନାଲିସିସ୍ ଭିଡ଼ିଓ ଆସିବ ଆପଣ ଜାଣିପାରିବେ। ତ ସେ ଭିଡ଼ିଓଟି ରବିବାର କି ଶନିବାର, କାଲି କି ପରଦିନ ଭିତରେ ନିହାତି ପଡ଼ିବ। ଆଜି ଗୋଟିଏ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓ ଆସୁଛି। ଆଶା କରୁଛି ଆପଣଙ୍କୁ ସେ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଆପଣଙ୍କର ଟ୍ରେଡ଼ିଂ ଆକାଉଣ୍ଟ ନାହିଁ ଅଥବା ଆପଣ ନୂଆ ଅଛନ୍ତି ଟ୍ରେଡ଼ିଂରେ, ତ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଅପଷ୍ଟକ୍ସ ହେଇଯାଉ, ଜିରୋଧା ହେଇଯାଉ, ଆପଣ ଚାହିଁଲେ ସେ ବ୍ରୋକରଙ୍କ ସହିତ ଆପଣ ଓପନ୍ କରିପାରିବେ ଡିମାଟ୍ ଆକାଉଣ୍ଟ। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ, ପ୍ରିମିୟମ୍ ଟେଲିଗ୍ରାମ ଗ୍ରୁପ୍ରେ ବି ଆପଣ ଜଏନ୍ କରିପାରିବେ। ତ ଯଦି ଆପଣଙ୍କ ପାଖରେ ଡିମାଟ୍ ଆକାଉଣ୍ଟ ନାହିଁ, ତ ଆପଣ ଅପଷ୍ଟକ୍ସ ଆଉ ଜିରୋଧାରେ ଆକାଉଣ୍ଟ ଓପନ୍ କରିକି କ'ଣ କରନ୍ତୁ ନା ଲଗ୍ଇନ୍ କରନ୍ତୁ। ସେଥିରେ ଲଗ୍ଇନ୍ କରିସାରିଲା ପରେ ଆପଣ ଆମକୁ ଫରୱାର୍ଡ଼ କରିବେ କି ହଁ ସାର୍, ଆମେ ଲଗ୍ଇନ୍ କରିଦେଇଛୁ। ମୁଁ କିଛିଟା ପ୍ରୋସେସ୍ ଅଛି, ତାକୁ ଫିଲ୍ଅପ୍ କରିସାରିଲା ପରେ ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ କରିଦେବି। ଆଉ ଯଦି ଆପଣ ଚାହୁଁଛନ୍ତି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ଫ୍ରି ଅଫ୍ କଷ୍ଟରେ ଆପଣ ଜଏନ୍ କରିପାରିବେ, ଯେଉଁଠିକି ଆପଣଙ୍କୁ ବହୁତ ସାରା ଲର୍ଣ୍ଣିଂ ପଏଣ୍ଟ ଆପଣ ପାଇବେ, କେମିତି ଆପଣଙ୍କର ଟ୍ରେଡ଼ିଂ କରାଯାଏ, zero hero trade, market news। ଦେଖନ୍ତୁ, ଆରବିଆଇର ପଲିସି ଆସିଲା, ଆରବିଆଇ ପଲିସିରେ ଆପଣ କେମିତି ଟ୍ରେଡ଼୍ କରିବେ, ସେସବୁ ଜିନିଷକୁ ବି ଡେସ୍କ୍ରାଇବ୍ କରାଯାଇଥିଲା। ତ ଗୋଟେ ଭଲ କମ୍ୟୁନିଟିରେ ଜଡ଼ିତ ହେବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଅଥବା ଭଲ ଟ୍ରେଡ଼ର ହେବା ପାଇଁ ହେଲେ ଭଲ କମ୍ୟୁନିଟି ଟ୍ରେଡ଼ରଙ୍କ ସହିତ ଆପଣ ନିହାତି ଜଡ଼ିତ ହେବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ତ ସେ କମ୍ୟୁନିଟିରେ ଜଏନ୍ କରିବା ପାଇଁ, ତ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଆରାମସେ ଫ୍ରି ଅଫ୍ କଷ୍ଟରେ ଜଏନ୍ କରିପାରିବେ। ଯଦି ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଡିମାଟ୍ ଆକାଉଣ୍ଟ ଓପନ୍ କରିକି ଆମକୁ ସେଣ୍ଡ କରିବେ। କେବଳ ଆଇଡ଼ି ସେଣ୍ଡ କରିବେ। ମୁଁ କନଫର୍ମ କରିସାରିଲା ପରେ ଆପଣଙ୍କୁ ନିହାତି ଜଏନ୍ କରିଦେବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।